ବଢ଼ିଲା ସମୀର ୱାଙ୍ଖଡେଙ୍କ ଅଡୁଆ। ଠକେଇ ଅଭିଯୋଗ ନେଇ ଭିଜିଲାନ୍ସ ତଦନ୍ତ। କୌଣସି ମୁହୂର୍ତ୍ତରେ ଯାଇପାରେ ପଦ। ମୁମ୍ବାଇ କ୍ରୁଜରେ ଡ୍ରଗ୍ସ ପାର୍ଟି ଘଟଣାର ତଦନ୍ତ କରୁଥିବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡେଙ୍କ ଅଡୁଆ ବଢ଼ିବାରେ ଲାଗିଛି। ସମୀର ୱାଙ୍ଖଡେଙ୍କ ବିରୁଦ୍ଧରେ ଠକେଇ ନେଇ ଆସିଥିବା ଅଭିଯୋଗର ତଦନ୍ତ ଆରମ୍ଭ ହୋଇଛି। ବଡ଼ କଥା ହେଉଛି, ତାଙ୍କ ପଦ ରହିବ ନା ନାହିଁ ତାକୁ ନେଇ ମଧ୍ୟ ଆଶଙ୍କା ବଢ଼ିଯାଇଛି।
महानिदेशक स्वापक नियंत्रण ब्यूरो को दक्षिणी और पश्चिमी क्षेत्र से ये सूचना प्राप्त हुई है। उसका संज्ञान लेते हुए उन्होंने इस पे एक इंक्वायरी मार्क की है, जो कि सतर्कता विभाग में प्राप्त हुई है। इस पे हम आवश्यक कार्रवाई कर रहे हैं।
ସମୀର ୱାଙ୍ଖଡେ ନୁହଁ, ବରଂ ତାଙ୍କର ପ୍ରକୃତ ନାଁ ହେଉଛି ସମୀର ଦାଉଦେ ୱାଙ୍ଖଡେ। ଏଇଠୁ ଆରମ୍ଭ ହୋଇଛି ଠକେଇ। ନିଜ ନାଁ ବଦଳାଇ ଜାଲ ପ୍ରମାଣପତ୍ର ତିଆରି କରି ପାଇଛନ୍ତି ସରକାରୀ ଚାକିରି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହାରାଷ୍ଟ୍ରର ମନ୍ତ୍ରୀ ତଥା ଏନ୍ସିପି ନେତା ନବାବ ମଲିକ। ଟ୍ୱିଟ୍ କରି ନବାବ ମଲିକ ଏକ ଜନ୍ମ ପ୍ରମାଣପତ୍ର ସେୟାର କରିଛନ୍ତି। ଏହି ପ୍ରମାଣପତ୍ରଟି ସମୀରଙ୍କର ବୋଲି ସେ ଦାବି କରିଛନ୍ତି। ଏହି ଜନ୍ମ ପ୍ରମାଣପତ୍ରରେ ତାଙ୍କ ବାପାଙ୍କ ନାଁ ଦାଉଦ କେ ୱାଙ୍ଖଡେ ଲେଖାଅଛି। ଧର୍ମସ୍ଥାନରେ ମୁସଲିମ ଲେଖା ହୋଇଥିବା ଦେଖିବାକୁ ମିଳିଛି।
कोर्ट प्रोसीजर है वो हम कर रहे हैं, उस पर अभी मैं कोई कमेंट नहीं करना चाहता हूँ। सारी चीजें माननीय न्यायालय के सामने लंबित है, तो उस पर कमेंट करना मेरे लिए उपयुक्त।
कितने एफिडेविट फाइल हुए हैं सर, बता दीजिए।
दो एफिडेविट है, लेकिन उनके विषय में आपसे शेयर नहीं कर पाऊंगा किन मुद्दों पर है।
ଏହି ଜନ୍ମ ପ୍ରମାଣପତ୍ର ଅନୁଯାୟୀ ସମୀର ୱାଙ୍ଖଡେ ଏକ ମୁସଲମାନ ପରିବାରର। ସେ ଭୁଲ ଢଙ୍ଗରେ ସଂରକ୍ଷଣର ସୁଯୋଗ ନେଇ ଭାରତୀୟ ରାଜସ୍ୱ ସେବାରେ ଚାକିରି ହାସଲ କରିଥିବା ଦାବି ହେଇଛି। ଅର୍ଥାତ୍ ସଂରକ୍ଷଣ ଉଦ୍ଦେଶ୍ୟରେ ସେ ନିଜ ଧର୍ମକୁ ଲୁଚାଇ ରଖିଥିଲେ ବୋଲି ଅଭିଯୋଗ ହୋଇଛି। ଅନ୍ୟ ଏକ ଟ୍ୱିଟ୍ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ସମୀର ୱାଙ୍ଖଡେଙ୍କ ପ୍ରଥମ ବିବାହର ଫଟୋ ରହିଛି। ସମୀରଙ୍କ ପ୍ରଥମ ପତ୍ନୀଙ୍କ ନାଁ ଡକ୍ଟର ସବାନା କୁରେସି। କ୍ରାନ୍ତି ରେଡକର ତାଙ୍କ ଦ୍ୱିତୀୟ ପତ୍ନୀ। ଦାବି କରାଯାଇଛି ଯେ ଏହି ଫଟୋ ସମୀର ୱାଙ୍ଖଡେଙ୍କ ପ୍ରଥମ ବିବାହର। ସେ 2006 ମସିହାରେ ପ୍ରଥମ ବିବାହ କରିଥିଲେ। ଏପଟେ ସମୀର ୱାଙ୍ଖଡେ କିନ୍ତୁ ନକଲି ଜନ୍ମ ପ୍ରମାଣପତ୍ର ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଏହା ଅତ୍ୟନ୍ତ ନୀଚ ଅଭିଯୋଗ ବୋଲି ସେ କହିଛନ୍ତି। Bureau report, Odisha Reporter.